ପାରାଦୀପ ବନ୍ଦରରେ ଲାଗିଲା ଯାତ୍ରୀବାହୀ ଜାହାଜ। 62 ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ନେଇ ଆଜି ପାରାଦୀପ ପହଞ୍ଚିଛି ଯାତ୍ରୀବାହୀ ଜାହାଜ ଏମ୍ଭି ସିଲଭର ଡିସ୍କଭର। ଏହି ଜାହାଜରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକାର ପର୍ଯ୍ୟଟକ ରହିଛନ୍ତି। ଆଜି ଜାହାଜ ଲାଗିବା ପରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପାରମ୍ପରିକ ରୀତିରେ ବିଦେଶୀ ପର୍ଯ୍ୟଟକଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ପର୍ଯ୍ୟଟକମାନେ ରାଜ୍ୟର ବିଭିନ୍ନ ବୌଦ୍ଧ କୀର୍ତ୍ତିରାଜି ପରିଦର୍ଶନ କରିବେ। ପର୍ଯ୍ୟଟକଙ୍କର ପ୍ରଥମେ ଯାଜପୁର, ରତ୍ନଗିରି ଓ ଲଳିତଗିରି ଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପହଞ୍ଚି ପର୍ଯ୍ୟଟକ ଖୁସି ପ୍ରକାଶ କରିଛନ୍ତି। ସେପଟେ ପ୍ରତିଦିନ ପାରାଦୀପରେ ମାଲବାହୀ ଜାହାଜ ଲାଗୁଥିବା ବେଳେ ଯାତ୍ରୀବାହୀ ଜାହାଜ ଲାଗିବା ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳାଇ ଦେଇଛି। ଜାହାଜ ଦେଖିବାକୁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ପ୍ରାୟ 6-7 ବର୍ଷ ପରେ ଏଇଟା ଗୋଟେ ପାସେଞ୍ଜର ଜାହାଜ ପାରାଦୀପ ପୋର୍ଟକୁ ଆସିଛି, ଯେଉଁଟା ଚେନ୍ନାଇରୁ ଷ୍ଟାର୍ଟ କରିକି ପାସେଞ୍ଜର ନେଇ ବିଶାଖାପାଟଣାମ, ବର୍ତ୍ତମାନ ପାରାଦୀପ ଆସିଛି। ଆଜି ସନ୍ଧ୍ୟାବେଳେ ଆବାଉଟ୍ 4-5 ଓ କ୍ଲକ୍ ଏ ଜାହାଜ ବର୍ମା ଯିବ। ୟଙ୍ଗୁନ ପରେ ଆଉ ଥରେ ଆସିବାକୁ ପ୍ରୋଗ୍ରାମ୍ ଅଛି, ଯାହା କ୍ୟାପ୍ଟେନ୍ କହୁଥିଲେ।
10-12 ବର୍ଷ ପୂର୍ବରୁ ପାସେଞ୍ଜର ଭେସେଲ ଆସୁଥିଲା, କିନ୍ତୁ କୌଣସି କାରଣବଶତଃ ସେ ଟ୍ରେଡ୍ ବନ୍ଦ ହୋଇଯାଇଥିଲା। ଏବେ ନୂତନ କରି ଆମେ ଏ ପାସେଞ୍ଜର ଟର୍ମିନାଲ ଡେଭଲପ୍ କରି ପାସେଞ୍ଜର ଭେସେଲ ବର୍ଥ କରିବା ପାଇଁ କି ଟୁରିଜିମ୍ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବା ପାଇଁ ତାର ପୁନର୍ବିନ୍ୟାସ ଜୀବନ୍ୟାସ ଦେଲୁ।